ଢଙ୍ଗରେ ସାହାଯ୍ୟ କରି ଚାଲିଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁର ପଞ୍ଚାୟତର ପନ୍ତୁରୀ ଗ୍ରାମର ମାନିନୀ ଦଳାଇଙ୍କ ସ୍ୱାମୀ ମିଟୁଆ ଦଳାଇ ବ୍ରେନ୍ ଷ୍ଟ୍ରୋକ୍ରେ ଅକାଳ ବିୟୋଗ ହୋଇଛି। ବଡ଼ ଦୁଃଖର ବିଷୟ, ମୃତ୍ୟୁ ଏମିତି ଆସେ, ସଙ୍ଗୀନ ହୋମ ଚାରିପାଖେ ପରିକ୍ରମା କରି ଦଶ ଦିଗପାଳକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ଓ ସାତ ଜନ୍ମର ସାଥୀ ହୋଇ ଚାଲିବା ପାଇଁ ଶପଥ କରନ୍ତି। କୁନି ପିଲାଟିର ଭବିଷ୍ୟତକୁ ନେଇ ବହୁତ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି, କିନ୍ତୁ ବିଧିର ବିଧାନ ତାଙ୍କ ଉପରେ ଦାଉ ସାଜେ। ସ୍ୱପ୍ନ ପୂରଣ ହେବା ପୂର୍ବରୁ ଛଡ଼ାଇ ନିଏ ବାପାଙ୍କୁ। ପରିବାରର ଦୁଇ ଭାଇ 2 ମାସ ଭିତରେ ଅକାଳ ବିୟୋଗ କରିଥିବା ବେଳେ ସାନ ଭାଇର 3 ମାସରେ ଅକାଳ ବିୟୋଗ ହୋଇଛି। ତାଙ୍କର ଗୋଟେ ପୁଅ ବୋଲି ବାପା ଛେଉଣ୍ଡ ହୋଇଯାଇଛି। ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।